ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି କୌଣସି ପର୍ଟିକୁଲାର ଟପିକ୍ ଉପରେ ଭିଡ଼ିଓଟି ନୁହେଁ, କିଛି ଛୋଟିଆ ଛୋଟିଆ ଟିପ୍ସ ଆପଣଙ୍କୁ କହିବି, ଯେଉଁଟାକି ଆପଣଙ୍କର ଡେଲି ଲାଇଫ୍ରେ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଫାର୍ଷ୍ଟ ଟିପ୍ସଟି ହେଉଛି, ପ୍ରଥମେ ସକାଳୁ ଉଠିଲେ ଦାଣ୍ଡ ଦ୍ୱାର ଆପଣ ଢାଳଟେ ପାଣି ହେଉ କିମ୍ବା ବାଲ୍ଟିଟା ପାଣି ହେଉ, ଦାଣ୍ଡ ଦ୍ୱାର ଧୋଇ ଦେଉଥିବେ। କେବେ ବି ଦାଣ୍ଡ ଦ୍ୱାର ଖାଲି ଓଳେଇ ଦେଇକି ଆସିବେନି। ନିଶ୍ଚିନ୍ତ ଭାବରେ ସେ ଯେତେବେଳେ ଆପଣ ନିଜେ ଜାଣିଥିବେ ଯେ ପୂର୍ବ ମାନେ ଆଗ କାଳରେ ଯେତେବେଳେ ମାଟି ଘର ଥିଲା, ତ ସେତେବେଳେ ସମସ୍ତଙ୍କ ଘରେ ଗାଈ ଗୋରୁ ରଖୁଥିଲେ, ତ ଗୋବର ପାଣିରେ ଲିପା ଯାଉଥିଲା, ନାହିଁ ତ ଛିଞ୍ଚ ପାଣି ପଡ଼ୁଥିଲା। ତ ସେ ଗୋବର ପାଣି ତ ଏବେ ଆଉ ନାହିଁ। ଖାଲି ପାଣି ହେଉ ପଛେ, ଢାଳଟେ ପାଣି ହେଉ ପଛେ, ଆପଣ ଦାଣ୍ଡ ଦ୍ୱାର ଧୋଇଦେବେ, ବୁଝିପାରିଲେ? ତା ସହିତ ସକାଳୁ ଉଠିଲା ମାନେ ସବୁ କବାଟ ଝରକା ଖୋଲିଦେବେ। ତା ଦ୍ୱାରା କ'ଣ ହେଇଥାଏ ନା, ଘରେ ଥିବା ଅଶୁଭ କିମ୍ବା ନକାରାତ୍ମକ ଶକ୍ତି ଯାହା ଥିବ ନା, ବାହାରକୁ ପଳେଇବ, ବୁଝିପାରିଲେ? ସେକେଣ୍ଡ ଟିପ୍ସଟି ହେଉଛି, କାଚ ଜାର୍କିନରେ, ମାନେ କାଚ ଏଇ ଯେଉଁ ଛୋଟ ଛୋଟ କାଚର ମିଳୁଛି, ତ ସେଇଥିରେ ଆପଣ ଲୁଣ ରଖିବେ, ହେଲା। କାଚରେ ଲୁଣ ରଖିଲେ ବହୁତ ଭଲ ହେଇଥାଏ। ତା ସହିତ ସେଇ ଭିତରେ ମାନେ ଲୁଣରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଲବଙ୍ଗ ଦେଖୁଥିବେ, ଫୁଲ ବାଲା ଲବଙ୍ଗ, ତ ଏଇ ଯେଉଁ ଫୁଲବାଲା ଲବଙ୍ଗ, ଖାଲି ଲବଙ୍ଗ ନୁହେଁ, ଏଇ ଫୁଲବାଲା ଲବଙ୍ଗ ସେଥିରେ ଦୁଇଟା ପକାଇଦେବେ ଲୁଣରେ, ବୁଝିପାରିଲେ? ତ ଯଦି ଖାଇବା ସମୟରେ ଲୁଣ ବଞ୍ଚି ଯାଉଛି, ତ ସେ ଲୁଣକୁ କେବେ ବି ଡଷ୍ଟବିନ୍ରେ ପକାଇବେନି। ସେ ଲୁଣରେ କିଛି ପାଣି ମିଶାଇକି ଆପଣ ଗଛ ମୂଳେ ଦେଇଦେବେ, ନାଇଁ ତ ସେ ବେସିନରେ ପଛେ ଆପଣ ଢାଳିଦେବେ, କିନ୍ତୁ ଲୁଣ କେବେ ବି ଫୋପାଡ଼ିବେନି, ଡଷ୍ଟବିନ୍ରେ ପକାଇବେନି। ଲୁଣ ପକାଇବା ଦ୍ୱାରା ଋଣ ବଢ଼ିଥାଏ। କିଛି ବି ଆପଣଙ୍କର ଯଦି କେଉଁଠି ମାନେ ଏମିତିକି ଲୋନ୍ ଫୋନ୍ ଯେଉଁ କୁହନ୍ତି ନା, ତ ସେଇଟା ସବୁ ବଢ଼ିଥାଏ। ଲୁଣ କେବେ ବି ଆପଣ ତଳେ ପକାଇବେନି, ପାଣିରେ ଆପଣ ତାକୁ ବୁହାଇଦେବେ, ବୁଝିପାରିଲେ? ଥାର୍ଡ଼ ଟିପ୍ସଟି ହେଉଛି, ଦାଣ୍ଡ ଦ୍ୱାରକୁ ଯଦି ଆପଣଙ୍କର କୌଣସି ଯୋଗୀ କିମ୍ବା ବ୍ରାହ୍ମଣ ଆସନ୍ତି କିମ୍ବା ଜାନୁଘଣ୍ଟିଆ ଆସନ୍ତି, ତ କେବେ ବି ତାଙ୍କୁ ଖାଲି ହାତରେ ଫେରେଇବେନି କିମ୍ବା ବେଶୀ ସମୟ ଛିଡ଼ା କରାଇବେନି। କାହିଁକି ନା ପ୍ରକୃତ ଭିକ୍ଷୁକ ଯେଉଁମାନେ, ସେମାନେ ତିନିଥର ଡାକ ଦେଇଥାନ୍ତି, ଭିକ୍ଷାମ ଦେଇ, ଭିକ୍ଷାମ ଦେଇ, ଏଇଭଳି ତିନିଥର କହିଥାନ୍ତି। ଟିକେ ରହି ରହିକା କହିଥାନ୍ତି, କିନ୍ତୁ ତିନିଥର କହିବେ। ତାଙ୍କର ନିୟମ ହେଉଛି ତିନିଥର ମାଗିବେ। ତିନିଥର ଭିତରେ ଯଦି ତାଙ୍କୁ କୌଣସି ଭିକ୍ଷା ନ ମିଳିଲେ, ସେ ଦାଣ୍ଡ ଦ୍ୱାର ପଳାଇବେ। କିମ୍ବା ଆପଣ ଯଦି କୌଣସି ପ୍ରକୃତ ଭିକ୍ଷୁକକୁ ଭିକ ଦେଉଥିବେ, କେବେ ବି ସେମାନେ ଆର୍ଗୁମେଣ୍ଟ କରିବେନି କି ମୋତେ ଏତିକି କାହିଁକି ଦେଲେ, ମୋତେ ଆଉ କିଛି ଦିଅ କି ଆଉ ଟିକେ ଅଧିକ ଦିଅ, କେବେ ବି ସେମାନେ କହିବେନି। ସେମାନେ ଆପଣ ଯାହା ବି ଦିଅନ୍ତୁ, ଶ୍ରଦ୍ଧାର ସହ ଗ୍ରହଣ କରିକି ଯିବେ, ବୁଝିପାରିଲେ? ତ କେବେ ବି ବେଶୀ ସମୟ ଛିଡ଼ା କରାଇବେନି କିମ୍ବା ଖାଲି ହାତରେ ତାଙ୍କୁ ଫେରେଇ ଦେବେନି। ଖାଲି ହାତରେ ସେମାନେ ଫେରିକି ଗଲେ ବହୁତ ଘର ପାଇଁ ଅଶୁଭ ହୋଇଥାଏ, ବୁଝିଲେ ନା? ଆଉ ଗୋଟିଏ କଥା ଏଇଠି ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର କୌଣସି ଅସୁବିଧା ହେଇଥାଏ, ଯେମିତିକି ଛୁତକ ହେଲା, ମୃତକ ହେଲା, ତ ସେ ସମୟରେ ଆପଣ ତ ଦାନ ଦେଇପାରିବେନି। ତ ସେଇ ସମୟରେ କ'ଣ କରାଯାଏ ନା, ଯେଉଁମାନେ ବ୍ରାହ୍ମଣ ଘରମାନଙ୍କରେ ମୁଁ ଦେଖିଛି, ସେମାନେ ଦାଣ୍ଡ ଦ୍ୱାରେ କିଛି ଡାଳ ପୋତି ଦେଇଥାନ୍ତି, ଯେମିତିକି ଝାଉଁ ଡାଳ ହେଉ, ଯେକୌଣସି ଗଛର ଡାଳ ହେଉ, ସେମାନେ ପୋତି ଦିଅନ୍ତି। କାହିଁକିନା ଡାଳ ପୋତି ଦେଲେ ଗୋଟେ ସିମ୍ବଲ ଜଣାପଡ଼େ ଯେ ୟାଙ୍କ ଘରେ କିଛି ଅସୁବିଧା ହେଇଛି। ତ ସେଥିପାଇଁ ଯେଉଁମାନେ ଭିକ୍ଷୁକ ଭିକ ମାଗିବାକୁ ଆସନ୍ତି ନା, ସେମାନେ ଦ୍ୱାରେ ଡାଳ ପୋତିଥିବାରୁ ଦେଖିକି ସେମାନେ ଫେରିକି ପଳାନ୍ତି। ତ ଜାଣନ୍ତି ଯେ ସେମାନେ ୟାଙ୍କ ଦ୍ୱାରେ କିଛି ଅସୁବିଧା ହେଇଛି ଏବଂ ତାଙ୍କ ଦ୍ୱାରକୁ ଗଲେ ଭିକ ମିଳିବନି। ସେଥିପାଇଁ ସେ ଡାଳ ଦେଖିକି ଦ୍ୱାରୁ ଫେରିକି ପଳାନ୍ତି, ତ ମାଗିବାକୁ ତାଙ୍କୁ ପଡ଼େନି। ଫୋର୍ ପଏଣ୍ଟଟି ହେଉଛି, ଯଦି ଅଚାନକ ଭାବରେ ଘରୁ କିଛି ପିମ୍ପୁଡ଼ି ବାହାରିଲେ, ଯେମିତିକି କଳା ପିମ୍ପୁଡ଼ି, ଡଗରା ପିମ୍ପୁଡ଼ି ଯେଉଁ କହନ୍ତି, ଯେମିତିକି ଦେହରେ ଚଢ଼ିଯିବେ କିନ୍ତୁ କାମୁଡ଼ିବେନି। କଳା ନାଲି ପିମ୍ପୁଡ଼ିରେ କାମୁଡ଼ି ନିଅନ୍ତି, କିନ୍ତୁ ଏଇସବୁ ପିମ୍ପୁଡ଼ିରେ ନା କାମୁଡ଼ନ୍ତିନି ଏବଂ ବହୁତ କମ୍ ସମୟରେ ସେମାନେ ବାହାରନ୍ତି, ଅଚାନକ ବାହାରନ୍ତି, ବୁଝିପାରିଲେ ନା? ତ ବେଳେବେଳେ ପିମ୍ପୁଡ଼ିକୁ କେହି କୁହନ୍ତି ଅଶୁଭ ବୋଲି, କେହି କୁହନ୍ତି ଶୁଭ ବୋଲି। ତ ତା ଉପରେ ମୁଁ ଗୋଟେ ପର୍ଟିକୁଲାର ଭିଡ଼ିଓ ଆଣିବି, ଆପଣ ଜାଣିପାରିବେ କେମିତି କ'ଣ ରହୁଛି ତା'ର। କିନ୍ତୁ ଏଇ ଯେଉଁ ପିମ୍ପୁଡ଼ିଆରା ବାହାରନ୍ତି, କେତେବେଳେ ଦେଖିବେ ତୁଳସୀ ଗଛ ମୂଳରୁ ବାହାରୁଥିବେ, ବେଳେବେଳେ ସେଇଟା ଗୋଟେ ଅଚାନକ ବାହାରିବେ, ଆଉ କିଛି ସମୟ ପରେ ଦେଖିଲା ବେଳକୁ ସେ କିଛି ନଥିବେ। ତ ସେଇ ସମୟରେ କ'ଣ କରିବେ? ସେ ପିମ୍ପୁଡ଼ିଆରା ବାହାରିଲେ ବହୁତ ଶୁଭ ହୋଇଥାଏ। ତ ଯେତେବେଳେ ବି ସେଇ ପିମ୍ପୁଡ଼ି ଆପଣମାନଙ୍କୁ ଆପଣ ଦେଖୁଛନ୍ତି, ସେଇ ସ୍ଥାନରେ କିଛି ଚିନି ହେଉ, ଗୁଡ଼ ହେଉ, ଉଖୁଡ଼ା ହେଉ, ଗଜା ହେଉ, କିଛି ମିଠା ଜିନିଷ ଆପଣ ସେଠି ଥୋଇଦେବେ। ସେମାନେ ସାଙ୍ଗେ ସାଙ୍ଗେ ଆପଣ ଭାବିବେ ଯେ ହଁ, ମିଠା ଜିନିଷ ଥୋଇଲେ ସେମାନେ ତ ବେଶୀ ହେବେ, କେଉଁଠି ଯିବେ ଯେ ଆମେ କାହିଁକି ଥୋଇବା ନା। ମିଠା ଜିନିଷ ଆପଣ ସେଠି ଥୋଇବେ। ଥୋଇଲା ପରେ ସେମାନେ ଖାଇବେ, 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 ଆପଣଙ୍କର ନା ବହୁତ ଶୁଭ ମନାସିକି ସେମାନେ ଯିବେ। ତା ସହିତ ଆପଣଙ୍କର ଯଦି କିଛି ମାନେ ଖରାପ ଗ୍ରହ ଚାଲିଥିବ, ଖରାପ ଦଶା ଚାଲିଥିବ, ସେସବୁ ମଧ୍ୟ ତା ଦ୍ୱାରା ଦୂର ହେଇଯିବ। କେମିତି କ'ଣ ଦୂର ହେବ, ତା ପାଇଁ ଗୋଟେ ପର୍ଟିକୁଲାର ମୁଁ ଭିଡ଼ିଓ ଆଣିବି, କାହିଁକି ଏସବୁ କଥା କହୁଛି। କିନ୍ତୁ ଯଦି ବି ଆପଣ ଦେଖୁଛନ୍ତି ଘରେ ଏଇଭଳି ପିମ୍ପୁଡ଼ି ହେଉଛନ୍ତି, ନିଶ୍ଚିନ୍ତ ଭାବରେ ସେଠି ମିଠା ଗୁଡ଼ ହେଉ, ଚିନି ହେଉ, ଯାହା ବି ହେଉ ଆପଣଙ୍କ ଘରେ ଅଛି, ନିଶ୍ଚିନ୍ତ ଭାବରେ ସେଠି ରଖନ୍ତୁ, ବୁଝିହେଲା? ନମ୍ବର 5 ପଏଣ୍ଟ ହେଉଛି, ଓଦା ମାନେ ମୁଣ୍ଡରେ, ମାନେ ଯେତେବେଳେ କି ଆପଣ ଚୁଟି ଫୁଟି ଧୋଇକି ଆସିଥିବେ, ସଫା କରିକି ଆସିଥିବେ, ଓଦା ଥିବା ସମୟରେ କେବେ ବି ଆପଣ ସିନ୍ଦୁର ପିନ୍ଧିବେନି। ଟିକେ ମୁଣ୍ଡ ଶୁଖିଗଲା ପରେ ଆପଣ ସିନ୍ଦୁର ପିନ୍ଧିନେବେ। ଓଦା ମାନେ ଥିବା ସମୟରେ ସିନ୍ଦୁର ପିନ୍ଧିଲେ ବହୁତ ଅଶୁଭ ହୋଇଥାଏ। ତ ଓଦା ସମୟରେ କେବେ ବି ସିନ୍ଦୁର ପିନ୍ଧିବେନି।
ତାପରେ ନେକ୍ସଟ ପଏଣ୍ଟ ହେଉଛି, ଯେତେବେଳେ ଘର ଆପଣ ଝାଡ଼ୁ ମାରୁଛନ୍ତି, ବହୁତ ଲୋକଙ୍କ ମାନେ ଘରେ ମୁଁ ଦେଖିଛି, ଝାଡ଼ୁ ମାରିଦିଅନ୍ତି, ଅଳିଆର ସବୁ କଣରେ ନେଇ ଗଦେଇ ଦିଅନ୍ତି। ଡୋର୍ ସାଇଡ଼୍ରେ କଣ ଥିବ ତ ସେ କଣରେ ନେଇ ଗଦେଇ ଦିଅନ୍ତି। ତ ସେମିତି କେବେ ବି କରିବେନି, କୌଣସି କଣରେ ଆପଣ ଅଳିଆ ଗଦେଇବେନି। ତା ସହିତ ଝାଡ଼ୁ କରିବା ସମୟରେ ମୁଁ ଲକ୍ଷ୍ୟ ରଖିଛି, ମାନେ ଝାଡ଼ୁ କରୁଥିବେ, ଅଳିଆ ହେଇଥିବ, ତ ସେ ଅଳିଆକୁ ମାନେ କଲାବେଳେ ପାଦରେ ଚକଟି ହେଇଯାଏ। ତ ସେ ପାଦରେ ମଇଳା ସେଠି କୌଣସି ପା ପଛରେ ନ ଝାଡ଼ିକି ତାକୁ କ'ଣ ଝାଡ଼ୁ ପକାଇ ଦିଅନ୍ତି, ସେ ଝାଡ଼ୁରେ ଗୋଡ଼ଟାକୁ ପୋଛି ଦିଅନ୍ତି। ମାନେ ଏକାଥରେ ତ ଓଳେଇ ଦେବୁ, ଝାଡ଼ୁରେ ଟିକେ ଗୋଡ଼ ପୋଛିଦେଲେ ଗଲା ଆଉ ପରିଷ୍କାର ହେଇଯିବ। ସେମିତି ଭୁଲ ବିଲକୁଲ ବି କରିବେନି। ଝାଡ଼ୁ ହେଉଛନ୍ତି ମା ଲକ୍ଷ୍ମୀ, ତ ତାଙ୍କ ଉପରେ ଗୋଡ଼କୁ ରଖିକି କେବେ ବି ପୋଛିବେନି, ବୁଝିପାରିଲେ? ଆପଣ କୌଣସି ପା ପୋଛ ଥିବ ଯଦି ପାଖରେ, ସେଥିରେ ପଛେ ପୋଛିକି ଆପଣ ଝାଡ଼ି ଦେବେ, କିନ୍ତୁ ଝାଡ଼ୁରେ କେବେ ବି ଗୋଡ଼ ପୋଛିବେନି। ଛୋଟିଆ ଛୋଟିଆ ଜିନିଷ ଆମ ଜଣା ଅଜଣାତରେ ହଉ ପଛେ ଆମ ଦ୍ୱାରା ଭୁଲ ଭଟକା ହେଇଯାଇଥାଏ। ତ ଯା ତା'ର ପ୍ରଭାବଟା ଆମର ଜୀବନ ଉପରେ, ଆମର ଦୈନନ୍ଦିନ ଜୀବନ ଉପରେ ପଡ଼ିଥାଏ। ଯେଉଁ ଆମେ ଦେଖୁଛେ, ହଁ, ଘରେ କାହିଁ କଳହ ହେଉଛି, ଘରେ କାହିଁ ଅଶାନ୍ତି ସୃଷ୍ଟି ହେଉଛି, ପଇସା ପତ୍ର ରୋଜଗାର ହେଉଛି, କାହିଁକି ଆମକୁ ଅଣ୍ଟୁନି, ତ କିଛିଟା ଜିନିଷ ଆମ ଦ୍ୱାରା ହିଁ ଭୁଲ ଭଟକା ହେଇଥାଏ। ତ ଛୋଟିଆ ଛୋଟିଆ ଜିନିଷ ନିଶ୍ଚିନ୍ତ ଭାବରେ ଯାହା ଯେତିକି ଜାଣିଛି ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛି। ଏସବୁ ଜିନିଷ ବି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଥାଏ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ, ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।